ବାବା ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଦୀପଦାନ ଓ ପୂଜାର୍ଚ୍ଚନା। ଭାରତର ବିଶିଷ୍ଟ ଆଦିବାସୀ ନେତ୍ରୀ ତଥା ଆମରି ଅଞ୍ଚଳର ଭୂମିପୁତ୍ରୀ, ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର କୁଚେଇବୁଡ଼ି ଗ୍ରାମର 200 ବର୍ଷ ଉର୍ଦ୍ଧ୍ୱ ପୁରାତନ ଶୈବପୀଠ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ବିଭିନ୍ନ ସଂଗଠନ ପକ୍ଷରୁ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା କରାଯାଇଛି। ଏହି ଐତିହ୍ୟ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭୋରରୁ ଆସି ମନ୍ଦିର ଧୁଆଧୋଇ କରି ଓ ମନ୍ଦିର ବେଢ଼ା ସଫାସୁତୁରା କରୁଥିଲେ। ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ପୂଜକ ଦେବବ୍ରତ ରଥ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ବାମନଘାଟି ବ୍ରାହ୍ମଣ ମହାସଭାର ଦିବ୍ୟ ଜୀବନ ସଂଘ, ଶ୍ରୀ ଶ୍ରୀ ରବିଶଙ୍କର ଆର୍ଟ ଅଫ୍ ଲିଭିଂ, ସାଇ ସେବା ସମିତି, ବୁଦ୍ଧିଜୀବୀ ସଂଘ, ବଣିକ ସଂଘ, ଠିକାଦାର ସଂଘ, ସାମ୍ବାଦିକ ସଂଘ, ମହିଳା ସମିତି, ଅଟୋ ସଂଘର ସଦସ୍ୟମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା କରିଥିଲେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବାବା ପୂର୍ଣ୍ଣେଶ୍ୱର ନିଶ୍ଚିତ ଭାବରେ ଶ୍ରାବଣ ମାସ ସୋମବାର ଦିନ ଦ୍ରୌପଦୀ ମୁର୍ମୁଙ୍କ ମୁଣ୍ଡରେ ସୁନା କଳସ ଢାଳିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ। ଆଜି ଆମ ରାଇରଙ୍ଗପୁର ମାଟିର ଗର୍ବ ଆଉ ଗୌରବ, ଆଗାମୀ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନ, ମହାମହିମ ସୁଶ୍ରୀ ପୂଜ୍ୟା ଆମର ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଅନ୍ତୁ, ଏହି କାମନା ନେଇ ଆମେ ବ୍ରାହ୍ମଣ ସମାଜ ତଥା ଏଠିକାର ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ ଏକତ୍ରିତ ହୋଇ ଆଜି ଏ ପବିତ୍ର ପୁଣ୍ୟେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ଆମ୍ଭେ ମହାଦୀପକୁ ଅର୍ପଣ କଲୁ ସେଇ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ। ଆମର ସଂକଳ୍ପ ହେଲା ଯେ ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁ ପ୍ରାର୍ଥିନୀ ଯେଉଁ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଇଏ ଆସନ୍ତାକାଲି ସର୍ବଦଳରେ ସର୍ବସମ୍ମତି କ୍ରମେ ବିପୁଳ ଭୋଟରେ ଜୟଯୁକ୍ତ ହୋଇ ଦେଶର ଭାରତବର୍ଷର ସର୍ବଶ୍ରେଷ୍ଠ ଆସନରେ ଅଳଙ୍କୃତ ହୁଅନ୍ତୁ ଏବଂ ଦେଶକୁ ସମୃଦ୍ଧି, ସୁଶ୍ରୀ ଏବଂ ଉଦ୍ଭାସିତ କରନ୍ତୁ। ଦେଶର ଯେଉଁ ପ୍ରକାର ବ୍ୟତିକ୍ରମ ଅଛି ଆଜିର ଦେଶରେ, ସେସବୁ ସୁଧୁରି ଯାଉ। ଯାହା ଏ ମାଟିର ଗର୍ବ ଗୌରବ ଆମର ଯେଉଁ ଦ୍ରୌପଦୀ ମା ଦିଦି ପରିଚିତ ଏ ଅଞ୍ଚଳରେ, ତାଙ୍କ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ କାମନା ନେଇ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ବିଜୟର ମନାସି ଆଜି ଆମେ ଦୀପଦାନ କଲୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଏକା ସାଙ୍ଗରେ ଚାକିରି କରୁଥିଲୁ। ସେ ଇଣ୍ଟିଗ୍ରାଲରେ ଥିଲେ, ମୁଁ ଅରବିନ୍ଦ ସ୍କୁଲରେ ଥିଲି। ସେଇଦିନଠୁ ମୁଁ ତାଙ୍କୁ ଜାଣେ। ଖୁବ୍ ସାଦା ସିଧା ଲୋକ, ଅହଙ୍କାର ବୋଲି ଜିନିଷ ତାଙ୍କୁ ସ୍ପର୍ଶ କରିନାହିଁ। ମାନେ ତାଙ୍କର ଗୁଣ ମୁଁ କିଛି କହିପାରୁନାହିଁ, ଅବର୍ଣ୍ଣନୀୟ ଗୁଣ। ବହୁତ ଭଲ ଲାଗେ ମୋତେ ତାଙ୍କୁ। ସେ ତାଙ୍କର ମୋତେ ବି ସେ ଭଲ ଭାବରେ ଚିହ୍ନିଛନ୍ତି। ଆଗରୁ ସେ ଖୁବ୍ ମାନେ ଏତେ ସୁନ୍ଦର ମିଶୁଥିଲୁ ସେଠି। ତାପରେ ବହୁତ ଦିନ ଛଡ଼ାବଡ଼ା ହେଲା। ଭଗବାନଙ୍କ ପାଖରେ ଏତିକି ନିବେଦନ, ଏତିକି ପ୍ରାର୍ଥନା, ସେ ନିଶ୍ଚିତ ଜୟଯୁକ୍ତ ହୁଅନ୍ତୁ ଆଉ ହେବେ।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ପ୍ରାର୍ଥନା କରୁଛୁ, ଆମର ମହାମହିମ ଯିଏକି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏଇ ରାଇରଙ୍ଗପୁର ମାଟିର ଝିଅ, ଏଇ ଓଡ଼ିଶା ମାଟିର ଝିଅ, ଏଇ ଭାରତ ମାଟିର ଝିଅ, ତାଙ୍କର ମାନେ ମଙ୍ଗଳ କାମନା କରି କାଲି ତାଙ୍କର ଯେଉଁ ରହିଛି ନିର୍ବାଚନ, ସେଥିରେ ସେ ବିଜୟ ଲାଭ କରନ୍ତୁ ଏବଂ ସେ ବିଜୟୀ ହୋଇ ଏ ଭାରତ ମାଟିର, ଏ ଓଡ଼ିଶା ମାଟିର, ଏ ରାଇରଙ୍ଗପୁର ମାଟିର, ଏ ମୟୂରଭଞ୍ଜ ମାଟିର ଉନ୍ନତି କରନ୍ତୁ, ସମସ୍ତେ ମଙ୍ଗଳରେ ରହନ୍ତୁ। ତାଙ୍କରି ଉନ୍ନତି କାମାର୍ଥେ ଏବଂ ତାଙ୍କରି ପାଇଁ ଆଜି ଆମେ ଦୀପଦାନ କରିଛୁ।
ମୁଁ ଅଶ୍ୱିନୀ କୁମାର ପଣ୍ଡା। ଆମର ଆଜି ଯେଉଁ ଏ ଖୁସିର ଦିନ, ପୁଣ୍ୟେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ଆମେ ରାଇରଙ୍ଗପୁରର ସମସ୍ତ ଅଧିବାସୀ ତଥା କିଛି ଅନୁଷ୍ଠାନ, ଯେମିତି ଦିବ୍ୟ ଜୀବନ ସଂଘ, ସାଇବାବାଙ୍କର ସଂଘ, ଆର୍ଟ ଅଫ୍ ଲିଭିଂ ସଂଘ ତଥା ଆମର ବାମନଘାଟି ବ୍ରାହ୍ମଣ ମହାସଭାର ସଦସ୍ୟବୃନ୍ଦ, ତତ୍ପଶ୍ଚାତ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସବୁ ସର୍ବସାଧାରଣ ରାଇରଙ୍ଗପୁରର ଆଜି ମାନେ ଏତେ ଖୁସିରେ ଏଠି ସମାଗମ ହୋଇଛନ୍ତି, ଯେଉଁଟା ଆମର ଦ୍ରୌପଦୀ ଦିଦିଙ୍କର ଆଗାମୀ ଯିଏ ରାଷ୍ଟ୍ରପତି ପ୍ରାର୍ଥିନୀ ହେଇଛନ୍ତି, ଆସନ୍ତାକାଲି ଯିଏ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ମଙ୍ଗଳ କାମନା ତଥା ବହୁ ବ୍ୟବଧାନରେ ସେ ଯେମିତି ବିଜୟ ଲାଭ କରିବେ, ତା ପାଇଁ ଆମେ ଆଜି ଦୀପଦାନ କଲୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।